Everyone, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ସକାଳ କ'ଣ, ଏବେ ତ ଟାଇମ୍ ହେଇଗଲାଣି 10:30 ପାଖାପାଖି ଏବେ ହେଇଗଲାଣି। କପଡ଼ା ଏଠି ଟିକେ କିଛି ପକାଇ ଦେଉଛି। କପଡ଼ା ବହୁତ ଗୁଡ଼ାଏ ଥିଲା, ତାକୁ 2-3 ଥର ଏବେ ପକେଇବି, ତାକୁ ଟିକେ ସଫା କରିବି। ମାନେ ସେଥିଲାଗି ଲେଟ୍ ହେଇଗଲାଣି ସଫା କରିବା ଚକ୍କରରେ। ଇଏ ତାର ଆସିକି ଦେଖ ହାଜର ଆସୁ ଆସୁ କି ମୁଁ ସବୁ କାମ ତ ସବୁ ସେ କରିଦେବ। ସବୁ କାମରେ ଦେଖୁଥିବେ ଆପଣ ତ, ସେ ହେଲ୍ପ କରିବ। ହେଲ୍ପ କରିବା କ'ଣ, ତାର ଏଇଗୁଡ଼ା ସବୁ କଲେ କ'ଣ ସେ ଟିକେ ତା ମାଇଣ୍ଡଟା ଫ୍ରେଶ୍ ହେଉଛି। ସେ ତ କିଛି ଖେଳିବନି, କିଛି ବି କରିବନି, ଏଇସବୁ କାମ କଲେ ତା ମାଇଣ୍ଡଟା ଟିକେ ଫ୍ରେଶ୍ ହେବ। ଏଠି ବି ମୁଁ ଟିକେ ଆଗକୁ ଟିକେ ମସଲାଟା ବନେଇ ଦେଉଛି। ମସଲା ତ କିଛି ନୁହେଁ, ଖାଲି ସୋରିଷ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନାହେବ। ଆଉ ସୋରିଷଟାକୁ ଟିକେ ମୁଁ ଆଗରୁ ଟିକେ ପାଣିରେ ଭିଜେଇ ଦେଉଛି। ପାଣିରେ ଭିଜେଇ ଦେଲେ କ'ଣ ଆମର ବାଟିବାକୁ, ମାନେ ବାଟିଲେ ଆମର ସେଇଟା କ'ଣ ପୁରା ପ୍ଲେନ୍ ହେଇଯିବ। ଆଉ ଜଲ୍ଦି ଜଲ୍ଦି ସୋରିଷଟା ବାଟିଲେ ଦେଖ ଖଦଡ଼ ଟାଇପ୍ର ହେବ, ପୁରା ପ୍ଲେନ୍ ହେବନି। ସେଥିଲାଗି ଟିକେ ଭିଜେଇକି ଏଟାକୁ ଟିକେ ରଖିଦେଉଛି।
ସବୁ ଆଣିକି ଫୋପାଡ଼ିକି ସେ ଚାମଚ ଟା ଓଲଟେଇକି ପକେଇ ଦେଇଛି। ଏଥିରେ କିଛି ସମୟ ଟିକେ ଖେଳିବ ଆଉ। ୱାନ୍ ସେଟା one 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 two. ଓହୋ, ରୋଲ ୱାନ୍। ଫୁଟିଯିବ କାନରେ, କାନରେ ଫୁଟିଯିବ।
ଏଠି ବୋଉ ତାଙ୍କର ଏଠି ଭେଣ୍ଡି କାଟୁଛନ୍ତି। ଭେଣ୍ଡି ଭାବୁଛି ଏଟାକୁ ଭଜା କରିଦେବି, ଆଳୁ ପକେଇ ସାଧା ଭଜା। ତାପରେ ପୋଟଳ କରିବି, ପୋଟଳ ମସଲା ଦେଇକି ପୋଟଳ, ସେଇଟା ଆପଣଙ୍କ ସହିତ ଆଜି ସେୟାର କରିବି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୁଚି ସେନବି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଷ୍ଟ ଏବେ କପଡ଼ା ସବୁ ପକେଇକି ଆସିଲି। ସକାଳୁ ଭାବୁଥିଲି ପକେଇବି କି ନାହିଁ, ପାଗ ଟିକେ ବର୍ଷା ହେଉଥିଲା, ଫେର ଖରା ହେଉଥିଲା, ଏମିତି ଚାଲିଥିଲା। ସେଇ ଚକ୍କରରେ ମୋର ମାନେ ସଫା କରିବା ଲେଟ୍ ହେଇଗଲା। ଏବେ ମାନେ 10ଟା ପରେ ମୁଁ ସବୁତକ କପଡ଼ା ଏବେ ମେସିନ୍ରେ ପକେଇକି ଆଉ ମାନେ ଆସିଥିଲି। 11ଟା ପରେ ଏବେ ହେଲାଣି, 11:30 ପାଖାପାଖି ହେଲାଣି। ଏବେ ରୋଷେଇବାସ ବି ଚାଲିଛି, ସିଆଡ଼େ କପଡ଼ା ବି ମେସିନ୍ରେ ପଡ଼ିଛି। କାହିଁକିନା ମାନେ ଶୀଘ୍ର ପକେଇଥିଲେ ହେଇଥାନ୍ତା। ମୁଁ ଏଇ ଚକ୍କରରେ ଭାବିଲି ପକେଇବି କି ନାହିଁ, ଶୁଖିବ କି ନାହିଁ, ଏଇ ଚକ୍କରରେ ମୋର ଲେଟ୍ ହେଇଗଲା। ପକଉ ପକଉ ଲେଟ୍ ହେଇଗଲା, 10ଟା 10:30 ହଉ ହଉ। ତାକୁ ଏଇଖିନା ଦେଢ଼ ଘଣ୍ଟା ଘଣ୍ଟେ ଦରକାର। ଆଉ ଘଣ୍ଟେ ଘଣ୍ଟା ପାଗ ହେଲେ ତ ଶୁଖିଯିବ, କାହିଁକିନା ଡ୍ରାଏ କରିଦେଇଛି, କିଛି ଅସୁବିଧା ନାହିଁ। କିନ୍ତୁ ପାଗ ଟିକେ ଏମିତି ବର୍ଷା ହେଉଛି, ଫେର ଖରା ହେଉଛି, ଚାଲିଛି ଏମିତି। ଦେଖାଯାଉଛି କ'ଣ ହେଉଛି, ଦେଖାଯାଉଛି। ରୋଷେଇବାସ ମାନେ ଚାଲିଛି ଏପଟେ, ମାନେ ସଫାସଫି ଚାଲିଛି ଏପଟେ, ରୋଷେଇବାସ ଚାଲିଛି, ଆରେ ଝିଅ କାମ ଚାଲିଛି, ମାନେ ଚାରିପଟରୁ ଚାଲିଛି। ଏମିତି କାମ ନ କଲେ ସରିବନି। ଆଉ ଆଜି କାହିଁକି ବହୁତ ବ୍ୟସ୍ତ ବ୍ୟସ୍ତ, ମାନେ କ'ଣ କହିଲ, ଟାଇମ୍ ଗୁଡ଼ା ପଳଉଛି କି ବେଶୀ ଅଧିକ କାମ, ମାନେ କାମ ଅଧିକ ପଡ଼ିଯାଇଛି, ଜାଣି ହେଉନି। ମାନେ ଶୀଘ୍ର ଶୀଘ୍ର ମାନେ ଟାଇମ୍ କ'ଣ ପଳେଇ ଯାଉଛି, କିନ୍ତୁ ମୋର କାମ ସରୁନି। ଭାବୁଥିଲି ମାନେ କ'ଣ କହିଲ, ବହୁତ ଗୁଡ଼ାଏ କପଡ଼ା ଥିଲା, ଗୋଟେ ୱିକ୍ ପାଖାପାଖି। ଆଉ ଦୁଇଥର ଖଣ୍ଡ ମୁଁ ପକେଇ ଦିଏ, 2 ଦିନ 3 ଦିନ ଥରେ ପକେଇଦେଲେ ମୋତେ ହାଲକା ହୁଏ। ଏଥର କିନ୍ତୁ ମାନେ ବହୁତ ଦିନ ହେଲା ପକେଇ ନଥିଲି, ବହୁତ ଗୁଡ଼ା ହେଇଯାଇଥିଲା। ସେଥିଲାଗି ଭାବୁଛି ସେଇ ଚକ୍କରରେ ଇଆଡ଼େ ସବୁ ଲେଟ୍ ହେଇଯାଉଛି। ପରେ ହୋଲ୍ ଡେ ତା ପାଇଁ ଯିବ, କାହିଁକିନା ଶୁଖେଇଦେବ ଛାତ ଉପରେ, ନେଇ ଆସିବ ଗୋଟେ ଥର, କିଛି ନାହିଁ। ଇଏ ବର୍ଷା ଖରା ଏମିତି ହେଲେ ଆ ପାଇଁ ବହୁତ ଟାଇମ୍ ପଳେଇବ, କାହିଁକିନା ଫେର ଟିକେ ବର୍ଷା ହେଉଥିବ, ଯାଅ ଫେର ଆଣ, ଫେର ଟିକେ ନେଇକି ଶୁଖ, ଏମିତି ଚକ୍କରରେ ବେଶୀ ଟାଇମ୍ ଯାଏ। ଆଉ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦିରେ ମୁଁ ରୋଷେଇଟା ଫଟାଫଟ ବନେଇଦେବା।
ହଁ, ହାଇ କହ, ହାଇ କୁହ, ହାଇ କୁହ। ହଁ, ଭଲ ଅଛ ପଚାରେ, ପଚାରୁନୁ, ଭଲ ଅଛ?
ହଁ।
ହ୍ୟାଲୋ।
ଏମିତି ଆଉ ଟିକେ ନମସ୍କାର ହେଇଗଲା। ନମସ୍କାର, ନମସ୍କାର ହୁଅ, ନମସ୍କାର ହୁଅ। ଖାଲି ତ ସେଇ ହାଏ ଆଉ ନମସ୍କାର ହୁଅ। କିଛି ନା କିଛି କାମରେ ସେ ତ ବ୍ୟସ୍ତ ରହିଛି। କ'ଣ ଏଟା, କ'ଣ ଲୁଡୁ ଗୋଟି କ'ଣ ଆଣିଛି। ପାଣିଟା ସବୁବେଳେ ଥିବ ନା ଗୁନୁ?
ପାଣିଟା ସବୁବେଳେ, ମାନେ ପାଣି ସବୁବେଳେ ତାର ଖେଳିବାରେ ଦରକାର। ପାଣି ଥିଲେ ସେ ଚୁପଚାପ ବହୁତ ସମୟ ଖେଳି ଦେଉଛି, ନହେଲେ ଟୋଟାଲ, ହଁ, ଟୋଟାଲ ସେ ମାନେ କନଷ୍ଟାଣ୍ଟ ସେ ଗୋଟେ ଜାଗାରେ ବସିବନି କି ଖେଳିବନି। ପାଣି ଥିଲେ ଖେଳିବ କିଛି ସମୟ।
ଏଠି ଦେଖନ୍ତୁ, ମୁଁ ଟିକେ ଚୋପା ଛଡ଼େଇ ଦେଉଛି ପୋଟଳ। ପୁରା ଚୋପା ଛଡ଼େଇବେନି ଟୋଟାଲ, ମାନେ କିଛି ରଖିବେ। ଦେଖନ୍ତୁ, ଏମିତି ଚୋପା ଛଡ଼େଇକି ଏମିତି ମୁଁ ସବୁ ଗୋଟି ଗୋଟିକି ଗୁଡ଼ା ସେମିତି ଚୋପା ଛଡ଼େଇ ଦେଉଛି। ଆଉ ଛଡ଼େଇବା ପରେ ମୁଁ ଏଟାକୁ ଟିକେ ମଝିରୁ ଟିକେ ଫାଳ କରିଦେବେ। ଫାଳ କରିଦେଲେ କ'ଣ ନା ଆମର ଯେଉଁ ମସଲାଟା ଆମେ କରିବା, ମସଲାଟା ଭିତରକୁ ଯିବ, ଖାଇବାକୁ ବି ଭଲ ଲାଗିବ। ଆଉ ଟିକେ ଏଇଟା ବି ବହୁତ ଶୀଘ୍ର ବି ହେଇଯିବ, କାହିଁକିନା ଖାଲି ପୋଟଳଟା ଟିକେ ଭାଜିବାକୁ ଟିକେ ଟାଇମ୍ ଲାଗିବ। ଭଲସେ ଭାଜିଲେ ଭଲ ଲାଗେ ଖାଇବାକୁ। ଟିକେ ଭଲସେ ଭାଜିବ, ତାପରେ ମସଲାଟା ତ ମାନେ ବହୁତ ଶୀଘ୍ର, ବେଶୀ ଜାରିବାର ନାହିଁ, ଫଟାଫଟ ଜାରି ହେଇଯିବ, ଶୀଘ୍ର ବି ହେଇଯିବ। ଆଉ ବିନା ପିଆଜ ରସୁଣରେ ବି ଏଇଟା ଆରାମସେ ଆପଣ ମାନେ ଓଷା ବାର ଏମିତି ସବୁଥିରେ ଏଇଟା ବି କରିପାରିବେ। ଦେଖନ୍ତୁ, ମୁଁ ମଝିରୁ ଏମିତି ଫାଳ ଫାଳ ଟିକେ ସବୁ ପୋଟଳ ତାକୁ କରିଦେଉଛି। ଦେଖ, ସବୁ ପୋଟଳ ତକ ମୁଁ ଏବେ କାଟି ନେଇଛି। ଏଠି ଟିକେ ହଳଦୀ ପାଉଡ଼ର, ଟିକେ ଲଙ୍କା ପାଉଡ଼ର ଆଉ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିକି ଏଟାକୁ ମୁଁ ଭଲସେ ଟିକେ ହାତରେ ଗୋଳେଇ ନେଉଛି। ଗୋଳେଇ ନେବା ପରେ ଏଟାକୁ ଆମେ ଏବେ ତେଲରେ ଭଲସେ ଏଟାକୁ ଫ୍ରାଏ କରିବା। ଏଠି ଦେଖନ୍ତୁ, କଢ଼େଇ ଗରମ କରିଦେଇଥିଲି। ଏଠି ତେଲ 2-3 ଚାମଚ ଏଠି ଟିକେ ତେଲ ଆଡ଼୍ କରୁଛି। ତେଲ ଭଲସେ ଗରମ ହେଲା ପରେ ମୁଁ କାଟିଥିବା ପୋଟଳ ତକ ଏଠି ସବୁ ଗୋଟେ ପରେ ଗୋଟେ ପକାଇ ନେଉଛି। ପକାଇବା ପରେ ଏଟାକୁ ମୁଁ ଟିକେ ଛାଡ଼ିଦେମି ପୋଟଳଟା ଟିକେ ଭଲସେ ଫ୍ରାଏ ହେବାକୁ। ତାପରେ କପଡ଼ା ବି ମୋତେ ମାନେ ହେଇଗଲାଣି, ମେସିନ୍ ସବୁ କାଢ଼ିକି ଏଠି ଦେଖନ୍ତୁ କାଢ଼ି ଦେଉଛି କପଡ଼ା ତକ। ମାନେ ମୋତେ ପୁରା 12ଟା ପରେ ମାନେ 12:30 ହେଇଗଲା। ସବୁ କପଡ଼ା ସଫା କରିକି ଶୁଖେଇକି ଆସୁ ଆସୁ ପୁରା 12:30 ପରେ ହେଇଗଲା। ଯୁଆଡ଼େ ଯିବି ଯେ ଦେଖୁଛ ମୋ ଝିଅ ତାର ସବୁବେଳେ ପଛେ ପଛେ। ଯାହା ମାନେ ବାହାରକୁ ଟିକେ ଆସ ମାନେ ସିଏ ତୁମେ ସେ ମାନେ ଅନେଇକି ଛିଡ଼ା ହେଇଥିବ, କୁଆଡ଼େ ଗଲା କି ମୋତେ ନେଲାନି। ଯେତେ ଥର ମାନେ ଛାତ ଉପରକୁ ଆସିମି, ଯଦି ଶୋଇଥିବ ତ ଠିକ୍ ଅଛି, ଯଦି ଶୋଇନଥିବ ସେ ତାହେଲେ ଏମିତି ମାନେ ଆସିବା ମାନେ ସେ ଦୌଡ଼ିକି ପଳେଇ ଆସିବ ପୁରା ସିଧା। ଦେଖୁଛ, ମାନେ ଛାତ ପୁରା ଆମ ଘର ସହିତ କେମିତି କନେକ୍ସନ୍, ମୋ ରୁମ୍ରୁ ବାହାରିଲେ କନେକ୍ସନ୍ ଅଛି, ପୁରା ସିଧା ତାର ପଳେଇବ ଉଠିକି। ମାନେ ସେଥିଲାଗି ତାକୁ ବାରମ୍ବାର ଜଗିବାକୁ ପଡ଼ୁଛି। ତାପରେ ମୋତେ ବି ଆଜି ଫେରେ ମାନେ ଭଜା ଭଜି କରିବାର ଅଛି। କିଛି ବି କାମ ହେଇନି, ଖାଲି ମୁଁ ପୋଟଳଟା ଏବେ ବସେଇଛି, ତାପରେ ଯାଇକି ଭେଣ୍ଡି ଫେଣ୍ଡି ଭାଜିବି। ଏଠି ଦେଖନ୍ତୁ, ମୋର ପୋଟଳଟା ଗୋଟେ ସାଇଡ଼୍ ପୁରା ହେଇଗଲାଣି। ମୁଁ ଦୁଇ ପଟ ସାଇଡ଼୍ ଭଲସେ ଏଟାକୁ ଏମିତି ପଲଟେଇ ନେଉଛି, ଯେମିତି ଭଲସେ ମାନେ ପୋଟଳଟା ଆମର ଭଜାଟା ହେବ। ଆଉ ଟିକେ ଯେଉଁ ପୋଟଳ ପାଣି ଅଂଶଟା ସେଇଟା ଭଲସେ ଏଇଟା ଶୁଖା ହେଇଗଲେ, ପାଣି ଯେଉଁ ବାହାରେ ପୋଟଳରୁ ସେଇଟା ଭଲସେ ଶୁଖି
ଦେଖିପାରୁଥିବେ, ମୋର ପୁରା ପୋଟଳ ଦୁଇ ସାଇଡ଼୍ ଭଲସେ ଦେଖନ୍ତୁ ଭଜା ହେଇଗଲାଣି। ମୁଁ ଏବେ ଏଟାକୁ କାଢ଼ି ନେଉଛି। ଆଉ କାଢ଼ି ନେବା ପରେ ମୁଁ ସେଇ କଢ଼େଇରେ ମସଲାଟାକୁ ଜାରି ଦେଉଛି, ଯେହେତୁ ତେଲ ଆମର ଅଛି। ପୋଟଳ ତକ ମୁଁ ଏଠି ସବୁ କାଢ଼ି ନେଉଛି। କାଢ଼ିବା ପରେ ସେଇ କଢ଼େଇରେ ମୁଁ ମସଲାଟାକୁ ଜାରିଦେବି। ମୁଁ ଆଉ ତେଲ ଆଡ଼୍ କରୁନି, ଯେହେତୁ ମୋର ତେଲ ଅଛି, ମୋର ଅଳ୍ପ ତେଲ ବି ଦରକାର। ତେଲ ଅଛି, ପୋଟଳ ଯେଉଁ ଭାଜିଥିଲି ସେଇ ତେଲରେ ମୁଁ ମସଲାଟାକୁ ଜାରି ଦେଉଛି। ମସଲାରେ ଦେଖିଥିବେ, ମୁଁ ଖାଲି କଞ୍ଚା ଲଙ୍କା ଆଉ ସୋରିଷର ପେଷ୍ଟ ବନେଇଛି, ଆଉ କିଛି ବି ପକେଇନି। ଏଠି ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଟିକେ ଆଡ଼୍ କରୁଛି ଆଉ ଦୁଇଟା ଏଠି କଞ୍ଚା ଲଙ୍କା ପକାଉଛି। ପକାଇକି ଏଟାକୁ ଟିକେ ମୁଁ ଭଲସେ ଟିକେ ଫ୍ରାଏ କରି ନେଉଛି। ଅଧିକ ସମୟ ଜମା ବି ଫ୍ରାଏ କରିବେନି, ଯେହେତୁ ସୋରିଷର ପେଷ୍ଟଟା ପିତା ଗଲେ ଖାଇବାକୁ ଜମା ବି ଭଲ ଲାଗିବନି। ଟିକେ ଦେଖ, ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଟିକେ ଜାରି ଦେଉଛି। ଜାରି ଦେବା ପରେ ମୁଁ ଏଠି ଟିକେ ପାଣି ଦେଉଛି।
ପାଣିଟା ଟିକେ ଫୁଟିବାକୁ ଟିକେ ଛାଡ଼ିଦେବା। ପାଣିଟା ଫୁଟିଗଲେ ଆମେ ଯେଉଁ ଭାଜିକି ରଖିଥିବା ପୋଟଳ ତକ ଏଠି ପକାଇଦେବା। ଦେଖନ୍ତୁ, ମୋର ପାଣି ଏଠି ଫୁଟିଗଲାଣି। ମୁଁ ରଖିଥିବା ପୋଟଳ ତକ ସବୁ ଏଠି ପକାଇ ନେଉଛି। ପକାଇ ନେଇକି ଏଟାକୁ ଆମେ 5 ମିନିଟ୍ ଟିକେ ଛାଡ଼ିଦେବା। 5 ମିନିଟ୍ ପରେ ଆମର ପୁରା ଏଠି ସୋରିଷ ପୋଟଳ ପୁରା ରେଡ଼ି ହେଇଯିବ। ମସଲାଟା ମାନେ ପୋଟଳଟା ଆମର ଭଲସେ ଅବଜର୍ଭ କରିନେବ ମସଲାଟାକୁ, ସେଥିଲାଗି ଟିକେ 5 ମିନିଟ୍ ଫୁଟେଇ ଦେଇକି ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବେ। ଏଠି ଦେଖନ୍ତୁ, ମୋର ତ ହେଇଗଲାଣି ସୋରିଷ ପୋଟଳ। ଏଠି ଦେଖ, ମୁଁ ଡାଲି ସିଝେଇକି ରଖିଛି ତାକୁ। ଏଇଟା ମୁଁ ଇଏ ଡାଲି ଆଜି କରିବି ଆମର ମସୁର ଡାଲି। ସେଟାକୁ ଟିକେ ଛୁଙ୍କ ଦେମି, ଭେଣ୍ଡି ଆଳୁ ଭଜା ହେବ, ତାପରେ ଭାତ ବି ବଇଛି। ଏତେବେଳୁ ଗୋଟେ ପୁରା ଆଜି ଟାଇମ୍, ଆଜି ପୁରା ଅଲରେଡ଼ି ପୁରା ମୁଁ ଲେଟ୍ ହେଇଗଲି ସଫା କରିବା ଚକରେ। ଭାତ ହେଇଗଲାଣି, ଭାତ ଏବେ ଗାଳିକି ତାପରେ ଆକୁ ଏତିକ ବାକି କରିବାର ଅଛି, କରିକି ଝିଅକୁ ଫେରେ ଖାଇବାକୁ ଦେବି, ତାର ବି ଟାଇମ୍ ହେଇଗଲାଣି। ଏଠି ଦେଖନ୍ତୁ, ମୋର ପୋଟଳ ତକ ହେଇଗଲାଣି। ମୁଁ ଏବେ ବନ୍ଦ କରିଦେଉଛି। ଏଠି ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଆଜି ଆପଣମାନଙ୍କ ସହିତ ଆଉ କଥା ହେଇପାରୁନି, କାହିଁକିନା ଆଜି ବ୍ୟସ୍ତ ଚକ୍କରରେ ମାନେ ମୁଁ ଆଉ କଥା ବି ଆଉ ହେଇପାରିଲିନି। ଆଉ ଆଜିର ଭିଡ଼ିଓଟା ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରି ଯିବେ, ବିନା ଲାଇକ୍ରେ ଯିବେନି। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ସହିତ। ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ମୋ ଭିଡ଼ିଓ ଆଗକୁ ଯେଉଁ ପଠେଇବି ନୋଟିଫିକେସନ୍ ପାଇପାରିବେ। ଏଠି ମୁଁ ଝିଅର ବାଢ଼ି ନେଉଛି, ତାକୁ ଏବେ ଫଟାଫଟ ଖାଇବାକୁ ଦେମି, ଅଲରେଡ଼ି ଲେଟ୍ ହେଇଗଲାଣି। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ଦେଖା ଆଉ ଗୋଟେ ବ୍ଲଗ୍ରେ। Take care.